ଢ଼ାବା ଓ ରେଷ୍ଟୁରାଣ୍ଟର ଚାଳ ଘରେ ବସି ଖାଇବାର ମଜା ନେଉଛନ୍ତି ଖାଦ୍ୟପ୍ରେମୀ। ବ୍ରହ୍ମପୁର ଉପକଣ୍ଠ ପୋକୁଡ଼ିବନ୍ଧ ଜଙ୍କସନ ଜାତୀୟ ରାଜପଥ ପାର୍ଶ୍ୱରେ ଆରମ୍ଭ ହୋଇଛି ଚାନସଲର୍ ଢ଼ାବା ଓ ରେଷ୍ଟୁରାଣ୍ଟ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ କୁମାର ପାଣିଗ୍ରାହୀ, ତୁମ୍ବନାଥ ପଣ୍ଡା, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ପ୍ରୋପାଇଟର ଏ ସନ୍ତୋଷ ପାତ୍ର, ପ୍ରୋପାଇଟରଙ୍କ ବାପା ଏ ହରି ପାତ୍ର, ମା ଏ ରାଜେଶ୍ୱରୀ ପାତ୍ର, ଭାଇ ଜୟରାମ ପାତ୍ର ଓ ଶିବରାମ ପାତ୍ର ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସୁସ୍ୱାଦୁ ଖାଇବା କାହାକୁ ଅବା ପସନ୍ଦ ନୁହେଁ? ଓଡ଼ିଶାର ଯେଉଁ ସ୍ଥାନକୁ ଆପଣମାନେ ଯିବେ, ସେଠି ଓଡ଼ିଆ ଖାଇବା ସହ ଦେଶୀ ଓ ବିଦେଶୀ ଖାଦ୍ୟର ଚାହିଦା ସବୁଠି ନିଆରା। ଏଭଳିକି ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଖାଦ୍ୟର ମହକ ମଧ୍ୟ କେଉଁ ଗୁଣରୁ କମ୍ ନୁହେଁ, ତାହା ସମସ୍ତ ଖାଦ୍ୟପ୍ରେମୀ ଅଜଣା ନୁହନ୍ତି। ତେବେ କହିବାକୁ ଗଲେ ବ୍ରହ୍ମପୁର ଜାତୀୟ ରାଜପଥ ପୋକୁଡ଼ିବନ୍ଧ ଛକ ନିକଟରେ ସୁସ୍ୱାଦିଷ୍ଟ ଖାଇବାର ମହକ ଆଣିଦେଇଛି ନୂଆ କରି ଆରମ୍ଭ ହୋଇଥିବା ଚାନସଲର୍ ଢ଼ାବା ଓ ରେଷ୍ଟୁରାଣ୍ଟ। ଆପଣ ବହୁତ ଢାବା ଦେଖିଥିବେ, କିନ୍ତୁ ଏହି ଢାବାରେ ରହିଛି ସୁନ୍ଦର ପରିବେଶ। ଦେଖିବାକୁ ଯେମିତି ସୁନ୍ଦର, ଚାକଚକ୍ୟ, ଖାଇବାର ସୁସ୍ୱାଦୁ ମଧ୍ୟ ଖାଦ୍ୟପ୍ରେମୀଙ୍କ ପାଇଁ ବେଶ୍ ଭଲ। ଏଠିକାର ଖାସ୍ ହେଉଛି ପୁରାତନ ସଭ୍ୟତା ଢାଞ୍ଚାରେ ସମ୍ପୂର୍ଣ୍ଣ ଏହି ଢାବାଟି ପ୍ରସ୍ତୁତ ହୋଇଛି। କୃତ୍ରିମ ପାହାଡ଼ ମଧ୍ୟରେ କୁଳୁକୁଳୁ ଝରଣା ଏବଂ ତା ସାଙ୍ଗକୁ ମାଟି ଘରର ପ୍ରଲେପ ଭିତରେ ବସି ଖାଇବାର ମଜା ବେଶ୍ ନିଆରା। ଯେମିତିକି ଗ୍ରାହକଙ୍କ ମନରେ ଏକ ପ୍ରାକୃତିକ ପରିବେଶ, ବସି ଖାଇବା ମଜା ନେଇପାରିବେ। ଝାଟିମାଟି କୁଡ଼ିଆ ଭିତରେ ଆଧୁନିକ ଢାଞ୍ଚାର ଟେବୁଲ ଉପରେ ଖାଇପାରିବେ ଗ୍ରାହକ। ଏମିତି ଖୋଲା ଆକାଶରେ ସବୁଜ ବନାନୀ ସାଙ୍ଗକୁ ଚାଳ କୁଡ଼ିଆର ମଧ୍ୟ ବ୍ୟବସ୍ଥା ହୋଇଛି। ସତେ ଯେମିତି ଦୂରର ପଥିକଟିଏ ବସି ଖାଇବା ପାଇଁ ବେଶ୍ ଅନୁକୂଳ ସମ୍ପୂର୍ଣ୍ଣ ପରିବେଶ। ଏହା ସହ ଅତ୍ୟାଧୁନିକ ସ୍ତରର ରେଷ୍ଟୁରାଣ୍ଟ ମଧ୍ୟ ଭିତରେ ରହିଛି। ବ୍ରହ୍ମପୁର ଉପକଣ୍ଠ ପୋକୁଡ଼ିବନ୍ଧ ଛକ ଦେଇଯାଇଥିବା ଜାତୀୟ ରାଜପଥ ପାର୍ଶ୍ୱରେ ଏହି ଢାବା ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କରୁଥିବା ଦେଖିବାକୁ ମିଳିଛି। ଢାବାଟି ଦେଖିବା ଯେତିକି ଚାକଚକ୍ୟ, ଖାଇବା ବ୍ୟଞ୍ଜନ ମଧ୍ୟ ତାଠାରୁ ବେଶ୍ ସ୍ୱାଦିଷ୍ଟ, ଯାହା ଥରେ ଆସିଲେ ଗ୍ରାହକ ନିଶ୍ଚୟ ଜାଣିପାରିବେ। ଗ୍ରାହକଙ୍କ ନିମନ୍ତେ ଅଳ୍ପ ସମୟ ମଧ୍ୟରେ ଖାଦ୍ୟ ଭିତରେ ପ୍ରସ୍ତୁତ କରିବାର ସବୁ ପ୍ରକାର ଅତ୍ୟାଧୁନିକ ପ୍ରଣାଳୀ ବ୍ୟବହାର କରାଯାଉଛି। ଏମିତିକି ପରସିବାକୁ ମଧ୍ୟ କର୍ମଚାରୀଙ୍କ ସଂଖ୍ୟା ଢେର ଅଧିକ। ସତେ ଯେମିତି ଲାଗିବ ଘର ଭିତରେ ପରିବାର ସଦସ୍ୟମାନେ ବସି ପରସି ଦେଉଛନ୍ତି। ଏଠାରେ ସମସ୍ତ ପ୍ରକାର ଉଚ୍ଚକୋଟୀର ଆମିଷ, ନିରାମିଷ ଖାଦ୍ୟ ପରିବେଷଣ କରାଯିବା ସହ ମନ ମୁତାବକ ସ୍ୱାଦିଷ୍ଟ ବ୍ୟଞ୍ଜନ ଅତି ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ଆପ୍ୟାୟିତ କରାଯିବ ବୋଲି ଏହାର ପ୍ରୋପାଇଟର ଏ ସନ୍ତୋଷ ପାତ୍ର କହିଛନ୍ତି। ଖାସ୍ କରି ୱାଟର ଫାଉଣ୍ଟେନ୍ ରହି ଚାରୋଟି ସେଲ୍ଫି କର୍ଣ୍ଣର କରାଯାଇଛି ଏବଂ ଖୋଲା ଆକାଶ ତଳେ ବସି ଖାଇପାରିବେ ଗ୍ରାହକ। ସବୁଠୁ ଅଧିକ ଆକର୍ଷଣ, ମାଟି ଓ ଚାଳ ଘରେ ବସି ଖାଇବାର ମଜା ନେଇପାରିବେ ଗ୍ରାହକ। ହାଇଦ୍ରାବାଦ ଓ କଲକାତା ସହ ଓଡ଼ିଶା ଖାଇବା ଏଠାରେ ଉପଲବ୍ଧ ରହିଛି। ପାର୍କରେ ବସି ଖାଇବା ଭଳି ଏଠାରେ ସମସ୍ତ ବ୍ୟବସ୍ଥା ହୋଇଛି ବୋଲି ପ୍ରୋପାଇଟର କହିଛନ୍ତି। ଉଦ୍ଘାଟନ ଉତ୍ସବରେ ଗ୍ରାହକ ସେଲ୍ଫି ଉଠାଇବା ସହ ଚାଳ ଘରେ ବସି ଖାଇବାର ମଜା ନେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।